ବିଶ୍ୱାସର ବୁନିୟାଦରେ ଚାଲେ ଆମ ପାରିବାରିକ ସମ୍ପର୍କ। ଯଦି ପ୍ରତ୍ୟେକ ଜଣ ପ୍ରତ୍ୟେକ ଜଣଙ୍କୁ ବିଶ୍ୱାସ କରିକି ସେ ବିଶ୍ୱାସର ଭାବ ଟିକକକୁ ଅକ୍ଷୁଣ୍ଣ ରଖିବା, ତାହେଲେ ଆମ ପରିବାରର ସୁଖ ସମୃଦ୍ଧି ଆହୁରି ଦ୍ୱିଗୁଣିତ ହୁଏ, ଆହୁରି ଉନ୍ନତମାନର ହୁଏ। ହଁ ଆଜ୍ଞା, ଆମେ ସମାଜ ପ୍ରତି ଗୋଟେ ଉଦାହରଣ ପାଲଟି ଯାଇପାରୁ। କିନ୍ତୁ ମୁଁ ଦେଖେ ଅନେକ ପରିବାରରେ ଅନ୍ୟ ଲୋକଙ୍କ କଥାକୁ ଶୁଣିକି ଘରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ଅନେକ ଜଣ ବ୍ୟକ୍ତି। ସେମାନେ ଯଦି ଅନ୍ୟ ଜଣଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି ଆଉ ଘରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ନିହାତି ଭାବରେ ଘରର ମୂଳଦୁଆ ଟଳମଳ ହେବାର ସମ୍ଭାବନା ଥାଏ। ହଁ ଆଜ୍ଞା, ତେଣୁ ସବୁବେଳେ ଅନ୍ୟ କାହା କଥାକୁ ନେଇକି ଘରେ ବିଶୃଙ୍ଖଳା ସୃଷ୍ଟି କରିବା ଅପେକ୍ଷା ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଘର ଲୋକଙ୍କ ଭିତରେ ଆମେ ଯଦି ବୁଝାମଣା ଠିକ୍ ରଖିବା, ତାହେଲେ ଆମକୁ ଆମ ନିଜ ଲୋକ ନିଶ୍ଚିତ ଭାବରେ ଠିକ୍ ଦିଗ୍ଦର୍ଶନ ଦେବେ। ହଁ ଆଜ୍ଞା।